Jay Jagannath. Welcome back to my YouTube channel. ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗେ, ଦୟାକରି like, share, subscribe and comment କରିବେ। ଓଡ଼ିଶା ବଜେଟ୍ 2024-25। ବିଧାନସଭାରେ ବଜେଟ୍ ଉପସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିଧାନସଭାରେ ରାଜ୍ୟ ବଜେଟ୍ ଆଗତ। ଏହା ମୋହନ ସରକାରଙ୍କର ପ୍ରଥମ ବଜେଟ୍। ବିଧାନସଭାରେ ଉପସ୍ଥାପନ କରୁଛନ୍ତି ମୁଖ୍ୟମନ୍ତ୍ରୀ ତଥା ଅର୍ଥମନ୍ତ୍ରୀ ମୋହନ ଚରଣ ମାଝୀ। ବିଧାନସଭାରେ ମୁଖ୍ୟମନ୍ତ୍ରୀ ତଥା ଅର୍ଥମନ୍ତ୍ରୀ ମୋହନ ଚରଣ ମାଝୀ। 2024-25 ଆର୍ଥିକ ବର୍ଷ ପାଇଁ ଉପସ୍ଥାପିତ ହେଉଛି ପୂର୍ଣ୍ଣାଙ୍ଗ ବଜେଟ୍। ଚଳିତ ବଜେଟରେ ମୋଟ ଆକଳନ 2,65,000 କୋଟି ଟଙ୍କା ରହିଛି। ଚଳିତ ବଜେଟରେ ମୋଟ ଆକଳନ 2,75,000 କୋଟି ଟଙ୍କା ରହିଛି। 2023-24 ତୁଳନାରେ ବଜେଟର ପରିମାଣ 15% ଅଧିକ। 2023-24 ତୁଳନାରେ ବଜେଟର ପରିମାଣ ଏଥର 15% ଅଧିକ ରହିଛି। ବଜେଟ୍ ଅଭିଭାଷଣରେ ସେ କହିଛନ୍ତି ଯେ ଆମ ପ୍ରଧାନମନ୍ତ୍ରୀ ଚାରୋଟି ବର୍ଗକୁ ସର୍ବଦା ପ୍ରାଥମିକତା ଦେଇ ଆସିଛନ୍ତି। ଆମ ପ୍ରଧାନମନ୍ତ୍ରୀ ସର୍ବଦା ଚାରୋଟି ବର୍ଗକୁ ପ୍ରାଥମିକତା ଦେଇଛନ୍ତି। ଚାଲନ୍ତୁ କ'ଣ କ'ଣ ଜାଣିବା। ଗରିବ, ମହିଳା, ଯୁବବର୍ଗ ଓ ଚାଷୀଙ୍କୁ ପ୍ରାଧାନ୍ୟ ଦେଇଛନ୍ତି। ଦେଖନ୍ତୁ, ଚାରୋଟି ବର୍ଗକୁ ପ୍ରାଥମିକତା ଦେଇଛନ୍ତି: ଗରିବ, ମହିଳା, ଯୁବବର୍ଗ ଓ ଚାଷୀଙ୍କୁ ପ୍ରାଧାନ୍ୟ ଦେଇଛନ୍ତି। ସାମଗ୍ରିକ ବିକାଶ ପ୍ରତି ଆମର ସଂକଳ୍ପ ଯୋଗୁଁ ଓଡ଼ିଶାବାସୀ ଆସ୍ଥା ପ୍ରକଟ କରିଛନ୍ତି। ଓଡ଼ିଆ ଅସ୍ମିତା ହିଁ ଆମର ପରିଚୟ। ମହାପ୍ରଭୁ ଜଗନ୍ନାଥଙ୍କ ବିନା ଓଡ଼ିଆ ଜାତିର ପରିକଳ୍ପନା କରାଯାଇପାରିବ ନାହିଁ। ସେଥିପାଇଁ ପ୍ରଥମ କ୍ୟାବିନେଟରେ ଶ୍ରୀମନ୍ଦିର ପାଇଁ 500 କୋଟି ଟଙ୍କାର କର୍ପସ ପାଣ୍ଠି ହୋଇଛି। 500 କୋଟି ଟଙ୍କାର ପାଣ୍ଠି ହୋଇଛି। ବର୍ତ୍ତମାନ ଚାଲନ୍ତୁ ଦେଖିବା କ'ଣ କ'ଣ ଯୋଜନା ପାଇଁ କେତେ ଟଙ୍କା ବ୍ୟୟବରାଦ ହେଇଛି। ସୁଭଦ୍ରା ଯୋଜନା ପାଇଁ 10,000 କୋଟି ଟଙ୍କା ବ୍ୟୟବରାଦ। ଦେଖନ୍ତୁ, ସୁଭଦ୍ରା ଯୋଜନା ପାଇଁ 10,000 କୋଟି ଟଙ୍କାର ବ୍ୟୟବରାଦ ହୋଇଛି। ଚାଲନ୍ତୁ ଆଉ ଗୋଟେ ଦେଖିବା। ଆୟୁଷ୍ମାନ ଭାରତ ପାଇଁ 500 କୋଟିର ବ୍ୟୟବରାଦ। ଆୟୁଷ୍ମାନ ଭାରତ ପାଇଁ 500 କୋଟିର ବ୍ୟୟବରାଦ ହୋଇଛି, ଦେଖିପାରୁଥିବେ। ଓଡ଼ିଆ ଅସ୍ମିତା ପାଇଁ 200 କୋଟି ଟଙ୍କା କର୍ପସ ଫଣ୍ଡ ଗଠନ ହୋଇଛି। 200 କୋଟି ଟଙ୍କା ଓଡ଼ିଆ ଅସ୍ମିତା ପାଇଁ। ମହିଳା ଓ ଶିଶୁ କଲ୍ୟାଣ ଓ ମିଶନ ଶକ୍ତି ପାଇଁ 17,942 କୋଟି। ମହିଳା ଓ ଶିଶୁ କଲ୍ୟାଣ ଏବଂ ମିଶନ ଶକ୍ତି ପାଇଁ 17,942 କୋଟି। ମହିଳା ଓ ଶିଶୁ କଲ୍ୟାଣ ଏବଂ ମିଶନ ଶକ୍ତି ପାଇଁ। ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ସେବା ମିଶନ ପାଇଁ 2442 62 କୋଟି। ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ସେବା ପାଇଁ ମିଶନ ପାଇଁ 2462 କୋଟି। ଜାତୀୟ ସ୍ୱାସ୍ଥ୍ୟ ମିଶନ ପାଇଁ 2095 କୋଟି। ଦେଖିପାରୁଥିବେ, ଜାତୀୟ ସ୍ୱାସ୍ଥ୍ୟ ମିଶନ ପାଇଁ 2095 କୋଟି ବ୍ୟୟବରାଦ ହୋଇଛି। ସମୃଦ୍ଧ କୃଷକ, ରାଜ୍ୟରେ ଲାଗୁ ହେବ ସମୃଦ୍ଧ କୃଷକ ଯୋଜନା। ରାଜ୍ୟରେ ଲାଗୁ ହେବ ସମୃଦ୍ଧ କୃଷକ ଯୋଜନା। ସମୃଦ୍ଧ କୃଷକ ଯୋଜନା ପାଇଁ 5000 କୋଟି ବ୍ୟୟବରାଦ ହୋଇଛି। କୃଷକ ପାଇଁ 5000 କୋଟି ବ୍ୟୟବରାଦ ହୋଇଛି। ସିଏମ୍ କିଷାନ ଯୋଜନା ପାଇଁ 1935 କୋଟି ଟଙ୍କା। ଆପଣ ଶୁଣିଥିବେ ପିଏମ୍ କିଷାନ, ବର୍ତ୍ତମାନ ସିଏମ୍ କିଷାନ ପାଇଁ 1935 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ଯେତେବେଳେ ସିଏମ୍ କିଷାନ ଅନଲାଇନ୍ ଆପ୍ଲାଏ ହେବ, ମୁଁ ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓରେ ଜଣେଇବି। ପିଏମ୍ କିଷାନ ଥିଲା, ବର୍ତ୍ତମାନ ସେଇଟା ଆମ ଓଡ଼ିଶା ସରକାରର ସିଏମ୍ କିଷାନ ପାଇଁ ଆଉ ଗୋଟେ ଅନଲାଇନ୍ ଷ୍ଟାର୍ଟ ହେଲେ ମୁଁ ଆପଣମାନଙ୍କୁ ଜଣେଇବି। ସି ଅନ୍ନ ଅଭିଯାନ ପାଇଁ 649 କୋଟି ଟଙ୍କା ବ୍ୟୟବରାଦ ହୋଇଛି। 649 କୋଟି ଟଙ୍କା ଶ୍ରୀ ଅନ୍ନ ଅଭିଯାନ ପାଇଁ। ରାଜ୍ୟରେ ଲାଗୁ ହେବ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା। ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ 5450 କୋଟି। ରାଜ୍ୟରେ ଲାଗୁ ହେବ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା। ବିଧାନସଭାରେ 2024-25 ଆର୍ଥିକ ବର୍ଷ ପାଇଁ ରାଜ୍ୟ ବଜେଟ୍ ଉପସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ତଥା ଅର୍ଥମନ୍ତ୍ରୀ ମୋହନ ଚରଣ ମାଝୀ। ବଜେଟର ପ୍ରଥମ ପର୍ଯ୍ୟାୟରେ ସେ କୃଷି ବଜେଟ୍ ସମ୍ପର୍କରେ ଘୋଷଣା କରିଛନ୍ତି। କୃଷି ଓ ଆନୁଷଙ୍ଗିକ କ୍ଷେତ୍ର ହେଉଛି ରାଜ୍ୟର ପ୍ରମୁଖ ନିଯୁକ୍ତିକାରୀ ପ୍ରଦାନକାରୀ କ୍ଷେତ୍ର। 2023-24 ଆର୍ଥିକ 24,829 କୋଟି। 2024-25ରେ 36% ବୃଦ୍ଧି କରି 33,919 କୋଟି ଟଙ୍କାର ବ୍ୟୟବରାଦ କରିଛନ୍ତି। ଧାନ କ୍ରୟ ବ୍ୟବସ୍ଥାକୁ ସରଳ କରାଯିବ ଓ କଟ ନିଛଟକୁ ବନ୍ଦ କରାଯାଇ ଆର୍ଦ୍ରତା ପରିମାଣ ମେସିନ୍ ବ୍ୟବହାର କରାଯିବ। କୁଇଣ୍ଟାଲ ପିଛା 3100 ଟଙ୍କା ଧାନ କିଣାଯିବ। ମେସିନ୍କୁ ବି ବ୍ୟବହାର କଲେ କେଉଁ ପ୍ରକାରର ଧାନ ଅଛି, ଭଲ ଅଛି କି ଖରାପ ଅଛି, ତାହା ବି ଜାଣି ହେଇପାରିବ। ତେଣୁକରି କୁଇଣ୍ଟାଲ ପିଛା 3100 ଟଙ୍କାରେ ଧାନ କିଣାଯିବ। ଆମର ସରକାର ବି କହିଥିଲେ ଯେ 3100 ଟଙ୍କାକୁ ବୃଦ୍ଧି କରାଯିବ ଧାନ କୁଇଣ୍ଟାଲ ପିଛା। ତେଣୁକରି ବଜେଟରେ ବି ତାହା ଆଲୋଚନା ହେଇଛି। 2024-25ରେ ସମୃଦ୍ଧ କୃଷକ ସେବା କୃଷକ ଯୋଜନା ପାଇଁ 500 କୋଟି ଟଙ୍କା ରଖାଯାଇଛି। ଦେଖନ୍ତୁ, 500 କୋଟି ଟଙ୍କା ରଖାଯାଇଛି କୃଷକ ଯୋଜନା ପାଇଁ। କୃଷକ ଆୟ ବୃଦ୍ଧି ପାଇଁ ପଦକ୍ଷେପ ନିଆଯାଉଛି। ଦେଖନ୍ତୁ, 500 କୋଟି ଟଙ୍କା ରଖାଯାଇଛି, କୃଷକର ଆୟ ବୃଦ୍ଧି ପାଇଁ ପଦକ୍ଷେପ ନିଆଯାଉଛି। ପିଏମ୍ କିଷାନ ଯୋଜନାରେ ଚାଷୀଙ୍କ ନାଁରେ ଥିବା ଜମିକୁ ଆଧାର ନକରି ରାଜ୍ୟର ଉଭୟ ସହରାଞ୍ଚଳ ଓ ଗ୍ରାମାଞ୍ଚଳ ଚାଷୀକୁ ଅନ୍ତର୍ଭୁକ୍ତ କରିବାକୁ ପଦକ୍ଷେପ ନେଇଛନ୍ତି। ସିଏମ୍ କିଷାନ ଯୋଜନାର ଅତିରିକ୍ତ ଟପ୍ ଅପ୍ ପ୍ରଦାନ କରିଛୁ। ଏହି ଯୋଜନାରେ 1935 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ସିଏମ୍ କିଷାନ ଯୋଜନାରେ ଟପ୍ ଅପ୍ ପ୍ରଦାନ କରିଛନ୍ତି। ସିଏମ୍ କିଷାନ ଯୋଜନା ଅତିରିକ୍ତ ଟପ୍ ଅପ୍ ପ୍ରଦାନ କରିଛୁ। ଏହି ଯୋଜନାରେ 1935 କୋଟି ଟଙ୍କା ବ୍ୟବହାର। ପ୍ରଧାନମନ୍ତ୍ରୀ ଫସଲ ବୀମା ପାଇଁ 600 କୋଟି ଟଙ୍କା। ଯେଉଁମାନେ ଫସଲ ବୀମା ପକାଉଥିବେ ଜାଣିଥିବେ ଯେ 600 କୋଟି ଟଙ୍କା ହେଇଛି।